ନେଇ ସୁପ୍ରିମ ରାୟ। ଭିଭିପାଟ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭିଭିପାଟ୍ ଯାଞ୍ଚ ନେଇ ସମସ୍ତ ଆବେଦନ କଲେ ଖାରଜ। ବାଲାଟ ପେପର ମତଦାନ ଆବେଦନ ମଧ୍ୟ ଖାରଜ। ଇଭିଏମ୍ ଦ୍ୱାରା ହିଁ ନିର୍ବାଚନ ହେବ ବୋଲି କହିଲେ ସୁପ୍ରିମକୋର୍ଟ। ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ତଥ୍ୟ ନଦେବାରୁ 104 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ନୟାଗଡ଼, ମଧ୍ୟାହ୍ନ ଭୋଜନ ନେଇ ଦେଖାଦେଇଛି ସମସ୍ୟା। କେଉଁ ବିଦ୍ୟାଳୟରେ କେତେ ପିଲା ମଧ୍ୟାହ୍ନ ଭୋଜନ ଗ୍ରହଣ କଲେ, ତାହାର ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ନାହିଁ। ଯେଉଁଥିପାଇଁ ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ଉକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କୁ ଦରମା ବନ୍ଦ ନେଇ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଉକ୍ତ ବ୍ଲକର ସମସ୍ତ ବିଦ୍ୟାଳୟର ତଥ୍ୟ ଏକାଠି ହୋଇଥାଏ। ପ୍ରତ୍ୟେକ ଦିନ ବିଦ୍ୟାଳୟଗୁଡ଼ିକରେ କେତେଜଣ ବିଦ୍ୟାର୍ଥୀ ଉପସ୍ଥିତ ଅଛନ୍ତି, ସେହି ଉପସ୍ଥାନ ସଂଖ୍ୟାକୁ ନେଇ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇଥାଏ। ଏଥିସହ ରୋଷେୟାଙ୍କ ଉପସ୍ଥାନ ମଧ୍ୟ 155 44 ନିଃଶୁଳ୍କ ନମ୍ବରକୁ ମୋବାଇଲ ବାର୍ତ୍ତା ମାଧ୍ୟମରେ ତଥ୍ୟ ଦିଆଯାଏ। ପ୍ରତିଦିନ ଏହି ତଥ୍ୟ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଉକ୍ତ ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜଣେ ବରିଷ୍ଠ ଶିକ୍ଷକଙ୍କ ମୋବାଇଲ ନମ୍ବର ପଞ୍ଜୀକୃତ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବିଦ୍ୟାର୍ଥୀ ପିଛା 100 ଗ୍ରାମ ଚାଉଳ ଓ 5 ଟଙ୍କା 90 ପଇସା ରନ୍ଧନ ଖର୍ଚ୍ଚ ସରକାରଙ୍କ ତରଫରୁ ଆସିଥାଏ। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବିଦ୍ୟାର୍ଥୀ ପିଛା 150 ଗ୍ରାମ ଚାଉଳ ଓ 8 ଟଙ୍କା 82 ପଇସା ଆସିଥାଏ। ସରକାର କେବଳ ଚାଉଳ ଯୋଗାଇ ଦେଉଥିବା ବେଳେ ବାକି ରନ୍ଧନ ଜିନିଷ ଏହି ଟଙ୍କାରେ କିଣିବାକୁ ପଡ଼ିଥାଏ। ଏପ୍ରିଲ 13 ଦିନ ଏହି ତଥ୍ୟ ଅନେକ ବିଦ୍ୟାଳୟରୁ ଯାଇନଥିବା ଜଣାପଡ଼ିଛି। ତେଣୁ ଦଶପଲ୍ଲା ବ୍ଲକର 14ଟି, ଖଣ୍ଡପଡ଼ାରେ 42ଟି, ନୟାଗଡ଼ରେ 32ଟି, ନୂଆଗାଁରେ 90ଟି, ଓଡ଼ଗାଁରେ 38ଟି ବିଦ୍ୟାଳୟର ତଥ୍ୟ ଆସିନଥିବା ଜିଲ୍ଲା ଅଧିକାରୀଙ୍କ ତରଫରୁ ହୋଇଥିବା ଚିଠିରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ 2 ସପ୍ତାହ ପ୍ରଚଣ୍ଡ ତାତି। ଭୁବନେଶ୍ୱର ରହିଛି, ରାଜ୍ୟରେ ଗତ କିଛି ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି 8 ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା ସାଜିଛି ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 33 ସହର। 8 ସହରର ତାପମାତ୍ରା ଟପିଲା 43 ଡିଗ୍ରୀ। ପୁଣି ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ। ହାଇକୋର୍ଟର ରାୟକୁ ସରକାରଙ୍କ ଚ୍ୟାଲେଞ୍ଜ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ପୁଣି ହାଇକୋର୍ଟରେ ପହଞ୍ଚିଛି। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାକୁ ରଦ୍ଦ କରି ହାଇକୋର୍ଟ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦାଖଲ କରିଥିବା ରିଟ୍ ଅପିଲରେ ଆଜି ପ୍ରାରମ୍ଭିକ ଶୁଣାଣି ହୋଇଛି। ଏଥିସହିତ ପୂର୍ବରୁ ମେଧା ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀଙ୍କ ତରଫରୁ ଦାଖଲ ରିଟ୍ ଅପିଲର ମଧ୍ୟ ଶୁଣାଣି ହୋଇଛି। ନିଯୁକ୍ତି ନିୟମାବଳୀ ଅନୁସାରେ ପୂର୍ବରୁ ମେଧା ତାଲିକା ପ୍ରକାଶ କରାଯାଇଥିଲା। ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କୁ ପକ୍ଷଭୁକ୍ତ ନ କରି ଓ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ମାର୍ଚ୍ଚ 12ରେ ରାୟ ପ୍ରକାଶ କରାଯାଇଥିଲା। ଏଭଳି ସ୍ଥିତିରେ ଜଣିକିଆ ବିଚାରପତିଙ୍କ ରାୟକୁ ରଦ୍ଦ କରାଯାଉ ବୋଲି ରିଟ୍ ଅପିଲଗୁଡ଼ିକରେ ଶୁଣାଣି ବେଳେ ଆବେଦନକାରୀମାନଙ୍କ ତରଫରୁ ଦର୍ଶାଯାଇଥିଲା। ଶୁଣାଣି ସମୟରେ ପ୍ରତିପକ୍ଷଙ୍କ ତରଫରୁ ଆଇନଜୀବୀ ଉପସ୍ଥିତ ଥିଲେ। ଏହିସବୁ ମାମଲାରେ ଆସନ୍ତା 29 ଖଣ୍ଡପୀଠ ରାଜ୍ୟ ସରକାର, ଜୟମାରଥୀ ସେନାପତି, ସୋମନାଥ ମଣ୍ଡଳ, ବିକାଶ ବେହେରା ଓ ଅନ୍ୟମାନଙ୍କ ତରଫରୁ ଦାୟର ରିଟ୍ ଅପିଲଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଯୁକ୍ତି ଦୁର୍ନୀତିରେ ମାମଲାରେ ହାଇକୋର୍ଟଙ୍କ ରାୟ ପରେ ଦିନକୁ ଦିନ ଆସୁଛି ନୂଆ ଘଟଣା। ତ ଗତକାଲି ଦେଖେଇଥିଲୁ ଇନଫର୍ମେସନ୍ଟି, କେମିତି ନିର୍ବାଚନ କମିଶନ ଚିନ୍ତାରେ ରହିଛନ୍ତି ନିର୍ବାଚନ ପରିଚାଳନା ପାଇଁ। ଆଜି ଦେଖନ୍ତୁ, ରହିଛି ଗୋଟିଏ ସ୍କୁଲରେ 36 ଶିକ୍ଷକଙ୍କ ଚାକିରି ଯାଇଛି। ଏମିତି ଆହୁରି ଗୋଟିଏ ସ୍କୁଲରେ ମଧ୍ୟ 18 ଶିକ୍ଷକଙ୍କ ଚାକିରି ଯାଇଛି। ପ୍ରଧାନ ଶିକ୍ଷକ ଚିନ୍ତାରେ, ପାଠପଢ଼ା କିପରି ହେବ? ତ ନିଶ୍ଚିତ ଭାବେ ଇଏ ଗୋଟେ ମାନେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ୱେଷ୍ଟବେଙ୍ଗଲରେ ଏମିତି ଏକ ଘଟଣା ଯାହା ସାରା ଦେଶର ହଇଚଇ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Delang, ପୁରୀରୁ ରହିଛି 562 26/4/24ରେ। Salary of the following teacher is held up for the month of April. April ମାସର ହେଲ୍ଡ ଅପ୍ କରାଯାଇଛି, କାହିଁକିନା due to unauthorized absence in the school at the time of visit. Block Education Officer, Delang, dated ରହିଛି 26/4/24। 26/4/24ରେ ଯେତେବେଳେ ଡେଲାଙ୍ଗ ବିଓ ଯାଇଥିଲେ, ଏମାନଙ୍କୁ ପାଇନଥିଲେ। Arisal UGUP, all assistant teacher of the school, no teacher was present in the school at the time of visiting. କେହି ଉପସ୍ଥିତ ନଥିଲେ। ସାଲାରୀ ହେଲ୍ଡ ଅପ୍ ହେଇଛି ଗୋଟେ ଦିନର, 26/4/24ର। ଏପଟେ ରହିଛି ଖେଲୋର ଓ UGUP, teacher Surya Narayan Sethi ଆସିନଥିଲେ। HM declare the holiday, holiday declare କରିଛନ୍ତି। Salary held up for the month of April. ଖେଲୋର ୟୁଜିୟୁପିରେ ରହିଛନ୍ତି ଏମାନେ ମଧ୍ୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ପୁରା ଲିଷ୍ଟ ରହିଛି, ଯାହାକି ବର୍ତ୍ତମାନର ହଟେଷ୍ଟ ଟପିକ୍। ଛୁଟି ହେଲା, ଛୁଟି ହେଲା ପରେ କାହିଁକି ଅଫିସର ଏମିତି ପେ ହେଲ୍ଡ ଅପ୍ କରୁଛନ୍ତି? ରୋଷ୍ଟର ଡ୍ୟୁଟି ତ ବଣ୍ଟା ଯାଇଛି, ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ରହିଛି ଚିଠି 3892, ଡେଟେଡ଼ ରହିଛି 25/4/24। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଦିଆଯାଇଛି ଚିଠିଟି। ଚିଠିଟିରେ ମଗାଯାଇଛି କ୍ଲାରିଫିକେସନ୍। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି। ଇନଷ୍ଟ୍ରକ୍ସନ୍ ମଗାଯାଇଛି। 15/3/24ରେ ଯେଉଁ ଅର୍ଡ଼ରଟି ହେଇଛି ଅନରେବୁଲ୍ ହାଇକୋର୍ଟଙ୍କର, WPC number 40490, Arun Kumar ନାୟକଙ୍କ ଦ୍ୱାରା ଫାଇଲ୍ ହୋଇଥିଲା। ତ ନିଶ୍ଚିତ ଦେଖନ୍ତୁ, in inviting a kind reference to the subject cited above, I am to say that the petitioner Arun Kumar Nayak and other files a case before Honorable High Court. Honorable ହାଇକୋର୍ଟଙ୍କ ପାଖରେ କେସ୍ ହୋଇଥିଲା, ପ୍ରେୟାର ହୋଇଥିଲା। ପ୍ରେଜେଣ୍ଟ ଯେଉଁମାନେ ଲେବୁଲ୍ 4 ୱାର୍କିଂ ହେଉଛନ୍ତି, 2/12/23ର ପ୍ରୋସିଡ଼ିଂକୁ ଚ୍ୟାଲେଞ୍ଜ କରାଯାଇଥିଲା। ଡିଓଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ପ୍ରୋସିଡ଼ିଂ ହେଇଥିଲା। Teachers who have appointed prior to 11/2/11 but acquiring graduation qualification after 11/2/11, they have mandatory to pass Odisha Teacher Eligibility Test 2 for enlisted in category 2. Category 2 ରେ ସେମାନେ enlisted ହେବା ପାଇଁ OTET 2 mandatory ଥିଲା 1997 ରୁଲ୍ ଅନୁସାରେ। Considering submission of the learned counsel for the petition, Honorable High Court disposed the above writ petition in the light of order ଯେଉଁଟାକି 42168 ହେଇଛି। ଯେହେତୁ ସେମାନେ ଆଗରୁ ପୋଷ୍ଟିଂ ପାଇଛନ୍ତି, OTET insist କରିବା ଜରୁରୀ ନୁହଁ। ସେମାନଙ୍କୁ 3 ବର୍ଷ ଭିତରେ ଅଣ୍ଡରଟେକିଂ ଦେଇ ଯାଇପାରିବେ ବୋଲି ଅର୍ଡ଼ର ଥିଲା। ଅବଜରଭେସନ୍ ଅନୁସାରେ ହାଇକୋର୍ଟଙ୍କର ମାଗିଛନ୍ତି କ୍ଲାରିଫିକେସନ୍ ଡାଇରେକ୍ଟରଙ୍କୁ, ସୁଇଟେବଲ୍ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ଏଲିମେଣ୍ଟାରୀ ଟିଚରମାନଙ୍କର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ସମ୍ବଲପୁରରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ପୁଣି ଫେରିଛି ବ୍ଲକ ଏଜୁକେସନ୍ ଅଫିସ୍ କୋମନାରୁ 26/4/24ରେ 1019 letter number, level 4 graduate arts and science, level VB category 2 teachers under Komna block, reversible option form submission କରିବା ପାଇଁ। In inviting a reference to the subject cited above, you are directed to submit reversible option format in the prescribed format given below. 27/4/24 ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଦେଖିପାରିବେ, ରିଭର୍ସିବଲ୍ ଅପସନ୍ଟି ରହିଛି ଗ୍ରାଜୁଏଟ୍ ଟିଚର୍ ଏବଂ କ୍ୟାଟେଗୋରୀ 2 ମାନଙ୍କ ପାଇଁ। ଆଇ ଆପଣଙ୍କ ନାଁ ଲେଖାଯିବ ଏବଂ ପ୍ରେଜେଣ୍ଟ କେଉଁ ସ୍କୁଲରେ ୱାର୍କ କରୁଛନ୍ତି, କେଉଁ block, level 4 graduate teacher ବା level 4 B senior teacher option exercise କରୁଛନ୍ତି କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ ଯିବା ପାଇଁ, ନେକ୍ସଟ ହାୟର ଲେଭେଲକୁ ଯିବା ପାଇଁ। I have pass graduation after 11/2/11। 11/2/11 ପରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, OTET qualify କରିନାହାନ୍ତି ବୋଲି କ୍ୟାଟେଗୋରୀ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ନେମ୍, ଡେଜିଗ୍ନେସନ୍, ସ୍କୁଲ, ଡେଟ୍ ପଡ଼ିବ ଏବଂ କାଉଣ୍ଟର ସାଇନ୍ ହେବ, ସିଲ୍ ଆଣ୍ଡ ସିଗ୍ନେଚର୍ ରହିବ ବିଓଙ୍କର। ଅଦରୱାଇଜ୍ ରିଭର୍ସିବଲ୍ ଅପସନ୍ ମଧ୍ୟ ରହିଛି। Level 4 graduate teacher art science, same କଥା ରହିଛି ଗୋଟିଏ। ତ ନିଶ୍ଚିତ ଦେଖନ୍ତୁ ରହିଛି, ଯଦି ଆପଣ ନୋ ଅପସନ୍ ନ ନେଉଛନ୍ତି, କହିବେ I will continue same level or category and my promotion to the next higher level may not be considered until I qualify OTET 2 examination. OTET 2 examination qualify ନ କରିବା ପର୍ଯ୍ୟନ୍ତ ସେଇ ସେମ୍ ପୋଷ୍ଟରେ ରହିବେ ବୋଲି ଗୋଟେ ଅଣ୍ଡରଟେକିଂ ଦେବେ। ତ ନିଶ୍ଚିତ ଭାବେ ଗୋଟେ କୋଉଠି ଟୁଇଷ୍ଟ ଆଣୁଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରରୁ 25/4/24ରେ 10387, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାଙ୍କୁ ରହିଛି ଚିଠି। Submission of gradation list of elementary teachers, elementary ଟିଚରମାନଙ୍କର gradation list ବାବଦରେ ରହିଛି। Sir, in inviting a reference to a letter number 2034 dated 13 23/2/24 on the subject noted above and to say that on verification of your proposal it is found that final gradation list submitted by you has not been prepared with respect to OE Rule 1997, Amendment Rule 15 2019 and RTE Act Amendment 2017। ତ ସବୁଠାରୁ ବଡ଼ କଥା ରହିଛି, RTE act amendment 2017କୁ ଉଲ୍ଲେଖ କରାଯାଇଛି, ଯାହା ଏଇ ଚିଠିଟି ଭାଇରାଲ ହେଉଛି, ଯାହା ଜାଣିବାକୁ ମିଳିଛି। Hence you are requested to resubmit the proposal to this directorate after making necessary rectification To the above extent for approval at this end. ତ ଯଦି ଏହି ହାତ ଲେଖା ସତ ହୋଇଥାଏ, RTE Act 2017 ଅନୁସାରେ ଯେଉଁମାନେ 11/2/11ର କଥା ଏଠି କିଛି ଉଠିବ ନାହିଁ, ସବୁ OTET ଦେବାକୁ ବାଧ୍ୟ ରହିବେ। ତ ଇଏ ଭାଇରାଲ ଚିଠିଟି ସତ୍ୟାସତ୍ୟ ମଧ୍ୟ ଦେଖାଯିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।